ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସାହିଯାତର ଅନ୍ତିମ ଦିବସରେ ଆପଣଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସପ୍ରେମରେ ଜୟ ଜଗନ୍ନାଥ ଆଉ ସୁସ୍ୱାଗତମ। ଆସନ୍ତୁ, ଆଜିର ସେ ସାଇଜାତର ଐତିହ୍ୟ ପରମ୍ପରାକୁ ନେଇ ମହାପ୍ରଭୁଙ୍କର ଆଜି ହେଉଛି କ'ଣ ନା ଅଭିଷେକ। କୁହାଯାଇଛି, ଯେଉଁଦିନ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନକ୍ଷତ୍ର କଥା ଆସିଥାଏ, ପୁଷ୍ୟା କରଡ଼ା ନକ୍ଷତ୍ର, ଯେଉଁଦିନ ପୁଷ୍ୟା କରଡ଼ା ନକ୍ଷତ୍ର ଥାଇ ମହାପ୍ରଭୁଙ୍କର ତାରା ଶୁଦ୍ଧି ଥାଏ, ସେଦିନ ରାମନବମୀ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ କଥା ରହିଛି, ଆଜି ହେଉଛି ସେଭଳି ଭାବରେ ରାବଣକୁ ତ ବଦ୍ଧ କରିଛନ୍ତି ୟା ପୂର୍ବରୁ। ଆଜି ହେଉଛି ମହାପ୍ରଭୁଙ୍କର ସାଇଜାତର ଅନ୍ତିମ ଦିବସ, ମହାପ୍ରଭୁଙ୍କର ରାମାଭିଷେକ। ଯେହେତୁ ଆଜି ରାମାଭିଷେକ ରହିଛି, ତାରି ଉପରେ ନିଶ୍ଚିତ ଭାବରେ ଜାଣିବା ଦରକାର ମହାପ୍ରଭୁଙ୍କର ରାମାଭିଷେକ କେଉଁ ସାହିରୁ ବାହାରିବ, କ'ଣ ରହିଛି, କିପରି ଭାବରେ ସେ ସାହିର ପରମ୍ପରା କ'ଣ, ସେ ସାହିରେ କେଉଁ କେଉଁ ଜାଗା ରହିଛି, କେଉଁ ଦେବାଦେବୀଙ୍କର ତତ୍ତ୍ୱାବଧାନରେ ତାହା ହୋଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ସାହିର ନାମ ହେଉଛି କ'ଣ ନା ଗୌଡ଼ବାଡ଼ ସାହି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଗୌଡ଼ବାଡ଼ ସାହି ପ୍ରସିଦ୍ଧ ଅଟେ। ପ୍ରାଚୀନ ଉତ୍କଳର ଉଖେଳରେ ଅଛି ସାତ ସାହି ମଧ୍ୟରେ। ଏ ସାତ ସାହିର ଆୟତନ 10 ମାଣ ଥିଲା। ଏହାର ବାସିନ୍ଦାମାନେ ଶ୍ରୀ ଜଗନ୍ନାଥଙ୍କର ସେବକ ଥିଲେ। ଏହାର ପ୍ରାଚୀନ ନାମ ହେଲା ଗୌଡ଼ପଡ଼ା। ଖୋର୍ଦ୍ଧା ରାଜବଂଶର ରାଜତ୍ୱ ସମୟରେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ବ୍ରହ୍ମଗିରି ଥିବା ଚୋଡ଼ଗଙ୍ଗଙ୍କର ବକ୍ସିମାନଙ୍କର ମାର୍ଫତରେ ଥିଲା। ସେମାନେ ବ୍ରହ୍ମଗିରି ବାଟେ ଗୌଡ଼ ମାନଙ୍କର ଦ୍ୱାରା ସବାରିରେ ବୁହା ହୋଇ ଏଠାକୁ ଆସୁଥିଲେ। ଏଠାରେ ତାଙ୍କର ରହଣି ପିଢ଼ ଜାଗା ଯେଉଁ ରହିଛି, ପିଢ଼ ଜାଗା, ଯାହାର ଅତ୍ୟାଧୁନିକ ନାମ ଧ୍ୱଜାଗଡ଼ ଜାଗା। ସେ ଧ୍ୱଜାଗଡ଼ ଜାଗା ନୀଳ ଶୈଳରେ ଉଲ୍ଲେଖ ଅଛି। ଖୋର୍ଦ୍ଧାର ରାଜା ରମେଇ ବିଦ୍ୟାଧର ନିଜକୁ ରାମଚନ୍ଦ୍ର ଦେବ ନାମ ଦେଇ ରାଜୁତି କରୁଥିଲେ। ଏହାଙ୍କର ସମୟରେ ଆପଣମାନେ ଦେଖୁଛନ୍ତି ଆହା ସାଇଜାତର ଅପୂର୍ବତା। ଆସନ୍ତୁ ଆମେ ସେ ସାଇଜାତର ଅପୂର୍ବତା ଯେଉଁ ଦର୍ଶନ କରୁଛନ୍ତି। ବାଜୁଛି ବାଜା, ରାମ ଲକ୍ଷ୍ମଣ ବାଜା ବାଜୁଛି, ରାମ ଲକ୍ଷ୍ମଣଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ହନୁମାନ ମଧ୍ୟ ଆଜି ଆନନ୍ଦରେ ନାଚୁଥିବେ, କାହିଁକି ନା ଦେଖୁଛନ୍ତି ଆହା ଅପୂର୍ବ। ଆଜିର ସାଇଜାତ ହେଉଛି ଅପୂର୍ବତା। ମେଳ ମଧ୍ୟ ଅନେକ ପ୍ରକାରର ବାହାରିଥାଏ ମହାପ୍ରଭୁଙ୍କର। ଆମେ ଯେମିତି ଗୌଡ଼ବାଡ଼ ସାହିର ଏ ପରମ୍ପରାକୁ ଦର୍ଶନ କରୁଛନ୍ତି, ଆମେ ରାମ ସାଜିଥିବା ଦର୍ଶନ କରୁଛନ୍ତି, ବିଶ୍ୱାମିତ୍ର ରହିଛନ୍ତି, ବାଲ୍ମୀକି ରହିବେ, ସମସ୍ତେ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ରାମାଭିଷେକ କରାଯିବ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମାନ ହରନ ଭବ ଭୟ ଦାରୁଣಂ ନବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣಂ କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳନି। ବନ, ମହାପ୍ରଭୁଙ୍କର ବନର ଯୋଉ ରାଜା, ତାଙ୍କ କଥା ମଧ୍ୟ ଏଠାରେ ଆସିଥାଏ। କାରଣ ମହାପ୍ରଭୁଙ୍କୁ ଅପେକ୍ଷା କରିଥିବେ ଶବରମାନେ। ମହାପ୍ରଭୁଙ୍କର ଇଏ ଅନେକ କଥା ରହିଛି। ଯେତେବେଳେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ସାହିର ଅନେକ କଥା ରହିଛି। ରାମ, ଲକ୍ଷ୍ମଣ, ଭରତ, ଆଜି ଯିବେ ଭରତ କଠଉ। ଆହା, ଅପୂର୍ବ ଭାବରେ ଲକ୍ଷ୍ମଣଙ୍କର ଦର୍ଶନ କରୁଛନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଏଇ ଯେଉଁ ସାହି, ଗୋଡ଼ବାଡ଼ ସାହି ଏଠାରେ ରହିଛି, ଯେଉଁ ଏଠାରେ ତିନି ଗୋଟି ଜାଗା ଘର ଅଛି। ଅଡ଼ଙ୍ଗ ତିଆରି ଜାଗା, ହନୁମାନଙ୍କର ନାମରେ ସୂର୍ଯ୍ୟମୁଖୀ। ଏ ଜାଗାର ଐତିହାସିକ ମହତ୍ଵ ମଧ୍ୟ ଅଛି। ଏଠାରେ ନିଜାମପୁରୀ ଜେମା ଘର ମଧ୍ୟରେ ଉତ୍କୃଷ୍ଟ ଅଟେ। ଖାସ ଜେମା କୁହାଯାଇଛି ପହିଲି ମାନେ ଦ୍ୱାରିକାନାଥ ଗୁରୁଙ୍କର ଅଟେ। ଏଠାରେ ସେ ଏଠାରେ ମଲ୍ଲବିଦ୍ୟା ଶିକ୍ଷା ଦିଅନ୍ତି। ଏହାପରେ ଯବାନଗଡ଼ ରହିଛି, ଏହାର ମଲ୍ଲଯୁଦ୍ଧରେ ପାରଙ୍ଗମ ଥିଲେ। ଦେଖୁଛନ୍ତି, ହନୁମାନଙ୍କର ଅପୂର୍ବ ଭାବର ସହିତ କରାଯାଇଛି ପୁଷ୍ପ ଆଉ କିଛି ତୁଳସୀ ଯେପରି ଭାବରେ ଦେଖାଯାଏ, ସେଭଳି ଭାବରେ କିଛି ପତ୍ର, ପୁଷ୍ପ ପତ୍ର ଦ୍ୱାରା ହନୁମାନଙ୍କର ଚିତ୍ର ଅପୂର୍ବ ଭାବରେ କରାଯାଇଛି। ଗନ୍ଧମାର୍ଦ୍ଦନକୁ ଯେପରି ଭାବରେ ଧରିକି ନେଲା ଭଳି ଦୃଶ୍ୟମାନ ହେଉଛି। ଆହା, ପୁରୀର କଳା ସଂସ୍କୃତି ଆପଣମାନେ ଦେଖିପାରୁଥିବେ, ଅନେକ ମହନୀୟତା ବହନ କରେ। ଗୋଟିଏ ଗୋଟିଏ ଆପଣ ଦେଖିବେ, ଇଏ ତ ହେଉଛି ବହୁତ ବଡ଼ ଚମତ୍କାର। ଏଠାରେ ଆଜି ମଧ୍ୟ ଦେଖିପାରିବେ, ଯେପରି ଭାବରେ ଆଗକୁ ନଗଲେ ଜାଣିପାରିବେନି। ଇଏ କାଳୀଙ୍କର, ଆହା, କାଳୀ ମେଢ଼। ବିଗଳିତ ବସନା ଲୋଳିତ ରସନା କଟିତଟି ବଦ୍ଧ କରାଳି ସମଧିକ ଚଣ୍ଡା କର ଧୂତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳି ମା ଭଇ ମା ଭୈରତି ଭୈରବ ରବ ସମ୍ଭାସିତ ବିବୁଧାଳି ପୁରହର ହୃଦये ବିକଚ କୁବଳये ବ୍ରହ୍ମତି ବ୍ରହ୍ମରି କାଳୀ। ଆହା, କାଳୀଙ୍କର ନୃତ୍ୟ ଆପଣମାନେ ଦେଖୁଛନ୍ତି, ଯେପରି ଭାବରେ କରାଳ କାଳ ରୂପିଣୀଙ୍କୁ ଧାରଣ କରି ଏଠାରେ ବିରାଜମାନ କରିଛନ୍ତି, ଯାହାଙ୍କର ପୂଜା କରି ରାମ ଆଜି ରାବଣକୁ ବଦ୍ଧ କରିଥିଲେ, ସେ ଦେବୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କରାଳ କାଳ ରୂପିଣୀ ଶ୍ୟାମା ବିଚିତ୍ରା ସୁରରଙ୍ଗ ଭୂଷା, ଗୋଟେ ହାତରେ ମୁଣ୍ଡ, ଗୋଟେ ହାତରେ ଖଡ଼ଗକୁ ଧାରଣ କରି ଆହା ଅପୂର୍ବ ଭାବର ସହିତ ତାଙ୍କର ନୃତ୍ୟ ଭଙ୍ଗୀରେ ନୃତ୍ୟ କରୁଛନ୍ତି ଆଉ ଜନମାନସକୁ ସେଭଳି ଭାବରେ ମୋହି ଚାଲିଛନ୍ତି। ଆଜ୍ଞା, ଆପଣମାନେ ଦର୍ଶନ କରୁଥିବେ କିପରି ଭାବରେ ମୁଣ୍ଡ ଦ୍ୱାରା ମୁଣ୍ଡମାଳ ଶୋଭା ପାଉଛି, ମନ୍ଦାରମାଳ ଶୋଭା ପାଉଛି। ଆହା, ଦେବୀଙ୍କର ନୃତ୍ୟକୁ ଆପଣମାନେ ଦେଖିପାରୁଥିବେ, କିପରି ଭାବରେ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ, କାହିଁକିନା କାଳୀଙ୍କର ରୂପ କେବଳ ସେ ରାକ୍ଷସମାନଙ୍କର ଦ୍ୱାରା ପ୍ରାଦୁର୍ଭାବ ବଢ଼ିବା ଦ୍ୱାରା ରକ୍ତବୀର୍ଯ୍ୟର ଯେତେବେଳେ ସେ ବରପ୍ରାପ୍ତି ହେଇଥିଲା, ଯେଉଁଠାରେ ଗୋଟିଏ ରକ୍ତ ବୁନ୍ଦା ପଡ଼ିବ ସେଠାରେ ଆଉ ଗୋଟିଏ ରକ୍ତବୀର୍ଯ୍ୟ ମଧ୍ୟ ସୃଷ୍ଟି ହେବ। ବାରମ୍ବାର ବାରମ୍ବାର ବଦ୍ଧ କରିବା ପରେ ମଧ୍ୟ ଯେତେବେଳେ ଦେବୀ କ୍ରୋଧାନ୍ୱିତ ହେଲେ, ରାଗିଗଲେ, ରାଗିକି ଯିବାର ରୂପ ଇଏ ଆଜ୍ଞା। ଆଉ ଗୋଟିଏ ମେଢ଼ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ମଧ୍ୟ ଦେବୀ ମେଢ଼ ଅପୂର୍ବ ଭାବର ସହିତ ହେଉଛନ୍ତି କ'ଣ ନା ଅଷ୍ଟଭୁଜା, ଅଷ୍ଟଭୁଜାଙ୍କର।
ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାଜା ବାଜୁଛି, ଦେବୀ ମେଢ଼ଙ୍କର ନୃତ୍ୟ ଆପଣମାନେ ଦର୍ଶନ କରୁଥିଲେ। ପୁନର୍ବାର ଆମେ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ସେ ସିଂହଦ୍ୱାରର ଦୃଶ୍ୟ ଯେଉଁ ପ୍ରାପ୍ତି ହେଉଛନ୍ତି, ଆମେ ମହାପ୍ରଭୁଙ୍କର ଯେଉଁ ସାହିର ଆଜି ଜାତ ରହିଛି, ଗୌଡ଼ବାଡ଼ ସାହିର ଜାତ। ଏ ଜାତର କଥା ଯେତେବେଳେ ଆସିଥାଏ, ଆମର ରହିଯାଇଥିଲା ବକ୍ସି ଜଗବନ୍ଧୁ ଏହି ସାହିରେ ନାମ ଗୌଡ଼ବାଡ଼ ସାହି ଦେଇଥିଲେ। ବକ୍ସି ଜଗବନ୍ଧୁ ଯେଉଁ ସାହିର ନାମକରଣ କରିଥିଲେ, ବକ୍ସି ଜଗବନ୍ଧୁଙ୍କର ପୁରୀରେ ବକ୍ସି ଜଗବନ୍ଧୁଙ୍କର ଅବଦାନ କେଉଁ ସାହିରେ ରହିଛି, ଅପୂର୍ବତା ଆପଣମାନେ ଦର୍ଶନ କରୁଛନ୍ତି। ବକ୍ସି ଜଗବନ୍ଧୁ ଜଣେ ବିପ୍ଳବୀ ଯୋଦ୍ଧା। ପୁରୀରେ ବକ୍ସି ଜଗବନ୍ଧୁଙ୍କର ମହନୀୟତା ବା ବିଶେଷତ୍ୱ କେଉଁ ସାହିରେ ରହିଛି? ଆହା, ହନୁମାନଙ୍କର ଲହର ଲହର ଲହରାଇ ରେ ଦଣ୍ଡା ବଜରଙ୍ଗ ବାଲି କି ଲହର ଲହର ଲହରାଇ ରେ। ଆହା, ହନୁମାନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୃତ୍ୟ ବାଦ୍ୟ ଚାଲିଛି। ନୃତ୍ୟ କିପରି ଭାବରେ ନୃତ୍ୟ ଭଙ୍ଗୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ହାତରେ ଧାରଣ କରିଛନ୍ତି କ'ଣ ନା ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ ସେଭଳି ଭାବରେ ଗୋଟିଏ ହାତରେ ମୁଦ୍ଗର ଧାରଣ କରିଛନ୍ତି, ଗୋଟିଏ ହାତରେ କ'ଣ ଧାରଣ କରିଛନ୍ତି ମଧ୍ୟ ହନୁମାନଙ୍କର ଗଦା ଧାରଣ କରିଛନ୍ତି। କୌମୋଦିକ ଏଭଳି ଭାବରେ ବିଭିନ୍ନ ପ୍ରକାରର ନାମ ମଧ୍ୟ ରହିଛି ଗଦାର, ଆପଣମାନେ ଦର୍ଶନ କରୁଛନ୍ତି। କାହିଁକିନା ଆଜି ଆନନ୍ଦ, ପାଦ ମେ କଠଉ ହାତ ମେ ଝୁମୁକା, ପାଦରେ କଠଉ ଆଉ ହାତରେ ଝୁମୁକାକୁ ଧାରଣ କରି କ'ଣ କରୁଛନ୍ତି ନା ହନୁମାନ ନୃତ୍ୟ କରୁଛନ୍ତି ଆଜ୍ଞା। କାହିଁକି ଆଜି ରଘୁନାଥ ଅଭିଷେକ ହେବେ। ରଘୁନାଥ ଆଜି ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ତାଙ୍କର ସେ ଅଯୋଧ୍ୟାକୁ ଫେରି ଆସୁଛନ୍ତି ଆଉ ଅଯୋଧ୍ୟା ସିଂହାସନକୁ ପ୍ରାପ୍ତି ହେବେ। ସବୁଠାରୁ ସେବକ ଆଜ୍ଞା ବେଶୀ ଆନନ୍ଦିତ ହୋଇଥାନ୍ତି ଯେତେବେଳେ ମହାପ୍ରଭୁ ରାଜା ହୋଇଥାନ୍ତି। ମହାପ୍ରଭୁ ଆହା ଦେଖୁଛନ୍ତି କିପରି ଭାବରେ ଏ ଅପୂର୍ବତା ସାଇମାନଙ୍କରେ ଏ ଶିକ୍ଷା ମଧ୍ୟ ନେଇଥାନ୍ତି, କିପରି ଭାବରେ ହନୁମାନଙ୍କର ନୃତ୍ୟ, ହନୁମାନଙ୍କର ଅପୂର୍ବତା ତ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ ହନୁମାନଙ୍କର ପାଇଁ ହିଁ ରାମଙ୍କର ସନ୍ଦେଶ ନେଇ ସୀତାଙ୍କର ପାଖରେ ପହଞ୍ଚି ପାରିଥିଲେ ହନୁମାନ। ସୀତା ମଧ୍ୟ ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ନିଜର ଶୋକ ଅର୍ଥାତ୍ ଦୁଃଖକୁ ଯେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ, ରାମ ମଧ୍ୟ ସୀତାଙ୍କର ବାର୍ତ୍ତା ପାଇଥିଲେ। ସେ ହେଉଛନ୍ତି ସେ ହନୁମାନଙ୍କର ଦୃଶ୍ୟ, ଯାହାଙ୍କୁ ଦେଖିବା ମାତ୍ରକେ ଆପଣମାନେ ଜାଣିଛନ୍ତି ଅତୁଳିତ ବଳଧାମାಂ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତିଙ୍କର ପ୍ରିୟ ଭକ୍ତ ରଘୁପତିଙ୍କର ସାଙ୍ଗରେ ଚାଲୁଛନ୍ତି। ଏଠାରେ କିପରି ଭାବରେ ଦେଖୁଛନ୍ତି ଆନନ୍ଦର ମୁହୂର୍ତ୍ତ। ମହାପ୍ରଭୁ ଆଜି ସେ ଗାଦିକୁ ପ୍ରାପ୍ତି ହେବେ, ଯେଉଁ ଗାଦିକୁ ଦେଖିବା ପାଇଁ ଅଯୋଧ୍ୟାବାସୀ ଅନେଇ ବସିଥାନ୍ତି। ଦେଖୁଛନ୍ତି ସେବକମାନେ କିଏ ଉତ୍ତରୀ ପ୍ରଦାନ କରୁଛି ହନୁମାନଙ୍କୁ, ତ କିଏ ମଧ୍ୟ ପ୍ରଦାନ କରୁଛି ମାଳ। ହୁଙ୍କାର ନାଦ ଦେଇ ହନୁମାନ ଆଗେ ଆଗେ ବଢୁଛନ୍ତି, ଆଉ ପଛେ ପଛେ ରାମ ଲକ୍ଷ୍ମଣ ମଧ୍ୟ ସେଭଳି ଭାବରେ ଯାଉଛନ୍ତି। ହନୁମାନଙ୍କର ଆଗେ ଆଗେ ବାଦ୍ୟ ବାଜୁଛି ଆଉ ହନୁମାନ ମଧ୍ୟ ନୃତ୍ୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଗଦା ଦ୍ୱାରା ତାଙ୍କୁ ସେଭଳି ଭାବରେ ମୁକୁଟଟିକୁ ଦେଖନ୍ତୁ, ମୁକୁଟଟି ମଧ୍ୟ ସେଭଳି ଭାବରେ ଯେଉଁ କାରିଗର ମୁକୁଟଟିକୁ ପ୍ରସ୍ତୁତ କରିଛନ୍ତି, ସେ ମୁକୁଟ ଉପରେ ମଧ୍ୟ ଜଗନ୍ନାଥଙ୍କର ଚିତ୍ର ମଧ୍ୟ ରହିଛନ୍ତି। କାହିଁକିନା ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୋଗରେ ଯିଏ ଯାହାଙ୍କର ପ୍ରତାପ ରହିଛି, ସେ ହେଉଛନ୍ତି ହନୁମାନ ଆଜ୍ଞା। ହନୁମାନ ନାଚି ନାଚି ଯାଉଛନ୍ତି, ଆଉ ତାଙ୍କ ଆଗରେ ପଛରେ ସମସ୍ତେ ବାଳକମାନେ ଆଉ ସେବକ ସାହି ଦେଇ ଯେହେତୁ ଗମନ କରୁଛନ୍ତି, ସମସ୍ତ ସେବକମାନେ ଯେଉଁ ସାହିରେ ବାସ କରନ୍ତି, ଆପଣମାନେ ଜାଣିଥିବେ ଅନେକ ସାହି ରହିଛି, ଯେଉଁ ସାହିରେ ହନୁମାନ ମଧ୍ୟ ସେ ବାଟେ ଦେଇ ଆସିବେ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଆତିଥ୍ୟତାର ସହିତ ତାଙ୍କୁ ମଧ୍ୟ ଅପେକ୍ଷା କରିଥାନ୍ତି ସମସ୍ତ ବାସିନ୍ଦାମାନେ। ଯେହେତୁ ସାହି କଥା ଆସିଥିଲା, ଗୌଡ଼ବାଡ଼ ସାହି, ଯେଉଁ ସାହିର ନାମକରଣ କିଏ କରିଥିଲେ ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କର ଅନେକ ମହତ୍ଵତା ତା ଭିତରେ ରହିଛି ଏଇ ସାହି ପ୍ରତି। ଦେଖୁଛନ୍ତି, କରାପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଏଠାରେ ମହାପ୍ରଭୁ ହନୁମାନ ଘରେ ଘରେ ପ୍ରବେଶ କରି ବାର୍ତ୍ତା ଦେଉଛନ୍ତି, ଶୁଣ ଶୁଣ ଶୁଣ, ଆଜି ଅଯୋଧ୍ୟାବାସୀ ମାନେ ଶୁଣ, ଆଜି ମହାପ୍ରଭୁ ସେଇ ଗାଦିରେ ବସିବେ। ଯେଉଁ ସୂର୍ଯ୍ୟବଂଶୀ ରାଜାମାନେ ଯେଉଁ ସିଂହାସନ ଉପରେ ବସନ୍ତି, ସେଇ ସିଂହାସନ ଉପରେ ଆଜି ରଘୁନାଥ ବିରାଜମାନ କରିବେ, ତାଙ୍କର ଅଭିଷେକ କରାଯିବ। ଯେଉଁ ଅଭିଷେକ ପାତ୍ର ନେଇ ଭରତ ନିଜେ ଗମନ କରିଥିଲେ ଆଜ୍ଞା। ମହାପ୍ରଭୁଙ୍କର ଅଭିଷେକର ପ୍ରସଙ୍ଗଟି ଅତୀବ ଯେତିକି ଆଜ୍ଞା ଆନନ୍ଦ, ସେତିକି ମଧ୍ୟ ତା ଭିତରେ ଭକ୍ତଙ୍କର କଥା। ଯେତେବେଳେ ଭରତଙ୍କର କଥା ଆସିବ, ଭରତ କୋଉଭଳି ଭାବରେ ରହିଥିଲେ, କିପରି ଭାବରେ ସେ ପାଦୁକାକୁ ପୂଜା କରିଥିଲେ, ଆପଣ ତ ଏବେ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ହନୁମାନ ସମସ୍ତଙ୍କର ଘରେ ଘରେ କହୁଛନ୍ତି, ଆରେ ଆଜି ଆନନ୍ଦର ମୁହୂର୍ତ୍ତ, ରଘୁନାଥ ଏତେ ଦିନ ପରେ ଫେରି ଆସୁଛନ୍ତି ଆଉ ଅଭିଷେକ ତାଙ୍କର କରାଯିବ। ୟା ଭିତରେ ଆନନ୍ଦ ପାଳନ କରନ୍ତୁ, ଘରେ ଘରେ ଆନନ୍ଦର ମୁହୂର୍ତ୍ତକୁ ପାଳନ କରିବା ହୁଅନ୍ତୁ। ଏ କଥାକୁ ବାର୍ତ୍ତା ଦେଇ ହନୁମାନ ଆଜ୍ଞା ଆଗକୁ ଆଗକୁ ବଢୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ସାଇଜାତର ଅପୂର୍ବତା ଏ ବର୍ଷର ଆଜି ହେଉଛି ଅନ୍ତିମ, ପୁନର୍ବାର ଏକ ବର୍ଷର ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ସେ ସାଇଜାତକୁ ଦେଖିବାକୁ ପଡ଼େ, ଦେଖିବାର ଯେଉଁ ଅଛି। କହଇ ହନୁମନ୍ତ ବିପତ ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଏହି ତବ କର ଫଲ ବିୟଗ ବିଷୟ ନ ଭାଇ, ସ୍ୱର୍ଗ ହୁଁ ସ୍ୱର୍ଗ ସ୍ୱଚ୍ଛ ଅନ୍ତ ଦୁଃଖଦାୟୀ। ନରତନୁ ପାଇ ବିଷୟ ମନ ଦେହି, ପଲଟି ସାଧୁ ଅନ୍ତ ବିଷଲେହି। କଥା ଯେତେବେଳେ ଆସେ ମହାପ୍ରଭୁଙ୍କର ଯେତେବେଳେ ଅଭିଷେକର କଥା, ମହାପ୍ରଭୁ ଅଭିଷେକ ହେବା ପୂର୍ବରୁ କେତେ ଜଣଙ୍କୁ ସେ ଅଭିଷେକ କରିଛନ୍ତି ଆଜ୍ଞା। ବଣର ରାଜା ତାଙ୍କୁ ଅଭିଷେକ କରିଛନ୍ତି, ରାଜ୍ୟ ରୂପରେ ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି ବଣର ରାଜା। ସେଭଳି ଭାବରେ ବାନର ରାଜା ହିସାବରେ ସୁଗ୍ରୀବଙ୍କୁ ମଧ୍ୟ ରାଜା କରେଇଛନ୍ତି। ସେତିକିରେ ନୁହଁ, ଲଙ୍କାର ରାଜା ମଧ୍ୟ ବିଭୀଷଣଙ୍କୁ କରାଇଛନ୍ତି। ଏ ସମସ୍ତଙ୍କୁ ଅଭିଷେକ କରିସାରିଲା ପରେ ନିଜେ ଆଜି ଅଭିଷିକ୍ତ ହେବାକୁ ଯାଉଛନ୍ତି। ବ୍ରହ୍ମବିଦ ବ୍ରହ୍ମବିଦ ଭବତି, ବ୍ରହ୍ମ ସାକାର ବ୍ରହ୍ମ ରଘୁନାଥ ଆଜ୍ଞା। ଶ୍ରୀରାମ ହେଉଛନ୍ତି ଅଲୌକିକ ଦର୍ଶନର ସ୍ଥାପନା କରିଛନ୍ତି। ସେ ହସି ହସି ନିଜ ଭାଇଙ୍କର ପାଇଁ ବନବାସ ସ୍ୱୀକାର କରିଥିଲେ। ଭରତ ଭାତୃପ୍ରେମ ଦିବ୍ୟ ଥିଲା, ସେ ରାଜ୍ୟ ସ୍ୱୀକାର କଲେ ନାହିଁ, ଜୀବନକୁ ବିଶୁଦ୍ଧ ପ୍ରେମମୟ କରିଦେଲେ।
ଯେଉଁ ପ୍ରେମର ପ୍ରତୀକ ଭରତ ବୋଲି କୁହାଯାଇଛି। ପୁନର୍ବାର କାଳୀ ମେଢ଼ର ଦର୍ଶନ, ଯେଉଁ କାଳୀଙ୍କର ବର୍ଣ୍ଣନା ଆସିଥାଏ ମାର୍କଣ୍ଡେୟ ପୁରାଣରେ, ଯେଉଁ କାଳୀଙ୍କର ବର୍ଣ୍ଣନା ଆସିଥାଏ ଦେବୀ ପୁରାଣରେ, ଯେଉଁ ମହାଦେବୀଙ୍କର କଥା ଆସିଥାଏ ଭାଗବତରେ ମଧ୍ୟ, ଭାଗବତ ତତ୍ତ୍ୱରେ ମଧ୍ୟ କାଳୀଙ୍କର କଥା ରହିଛି ଆଜ୍ଞା। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାନ ଶୂଲଂ ଭୁଷୁଣ୍ଡି ଶିରା ଶଙ୍ଖಂ ସନ୍ଦଦତେ କରେ ଶ୍ରୀନୟନାମ ସର୍ବାଙ୍ଗ ଭୂଷାବୃତା ନୀଲା ସ୍ୱଦ୍ଧବାଦମାଦଶକାମ ସେବେ ମହାକାଳିକାମ ୟାମସ୍ତୁ ସୁପିତେ ହରौ କମଲଜୋ ହନ୍ତୁಂ ମଧୁକୈଟବ। ମଧୁକୈଟବକୁ ଯିଏ ବଦ୍ଧ କରିଛନ୍ତି ସେ ଆଉ କେହି ନୁହଁ, ଏ କାଳୀଙ୍କର ରୂପ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ବାଦ୍ୟ ମଧ୍ୟ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଅଭିଷେକର କଥା କୁହାଯାଇଛି, ମହାପ୍ରଭୁ ଏଠାରେ ଯେଉଁ ଅଭିଷିକ୍ତ ଯେତେବେଳେ ଆହା ଆଉ ଗୋଟିଏ ମେଢ଼, ପୁଣି ଦେବୀ ମେଢ଼ଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଏ ହେଉଛି ଗୌଡ଼ବାଡ଼ ସାହିର। ଅପୂର୍ବ ଭାବରେ ଯେତେବେଳେ ସାହିର କଥା ଆସିଥାଏ, ସେତେବେଳେ ଗୋଟିଏ କଥା ଆସିଥାଏ ଯେ ଯେତେବେଳେ ବକ୍ସି ଜଗବନ୍ଧୁ ଏହି ସାହିର ନାମ ଗୌଡ଼ବାଡ଼ ସାହି ଦେଇଥିଲେ, କାରଣ ଗୌଡ଼ମାନେ ଏହି ସାହି ବାଟରେ ଯିବା ଆସିବା କରନ୍ତି। ଦ୍ୱିତୀୟତଃ ଅନଙ୍ଗ ଭୀମଦେବଙ୍କର ରାଜୁତି ସମୟରେ ବରଙ୍ଗ ନବାବଙ୍କର ଦ୍ୱାରା ପରାଜିତ ହୋଇ ବିତାଡ଼ିତ ହୋଇଥିବା ଲକ୍ଷ୍ମଣ ସେନ ଏଠାରେ ଆଶ୍ରୟ ନେଇଥିଲେ, କାରଣ ଉତ୍କଳର ରାଜା ପ୍ରବଳ ପରାକ୍ରମୀ ଥିଲେ, ତାଙ୍କୁ ବଙ୍ଗର ନବାବ ଭୟ କରୁଥିଲେ। ବକ୍ସି ଲକ୍ଷ୍ମଣ ସେନଙ୍କର ରକ୍ଷଣାବେକ୍ଷଣରେ ଦାୟିତ୍ୱ ମଧ୍ୟ ନେଇଥିଲେ। ସେତିକି ନୁହଁ ଆଜ୍ଞା, ଶ୍ରୀ ଚୈତନ୍ୟ ତୋଟା ଗୋପୀନାଥ ନାମରେ ଗୋଟିଏ ମଠ ସ୍ଥାପନା କରି ଏଠାରେ ତୋଟା ଗୋପୀନାଥ ବିରାଜମାନ କରିଛନ୍ତି ଆଜ୍ଞା। ତୋଟା ଅର୍ଥାତ୍ କହିଲେ କ'ଣ ବୁଝେଇଥାଏ ନା ଏକ ବଗିଚା, ବାଡ଼ି, ଏ କଥା ମଧ୍ୟ ଆମକୁ ସାଧାରଣତଃ ବଗିଚା ବୋଲି। ତୋଟା ପୁରୀ ଏଠାରେ ଅଛନ୍ତି। ତୋଟା ଗୋପୀନାଥ, ଏଠାରେ ତୋଟା ଗୋପୀନାଥଙ୍କର ମଧ୍ୟ ଦେବୀ ଦେବତା ବିରାଜମାନ କରିଛନ୍ତି। ମଠ ସ୍ଥାପନା କରି ଏହା ଆସ୍ଥା ବାଟରେ ଯିବା ଆସିବା କରୁଥିଲେ କଥା ମଧ୍ୟ ଆସିଥାଏ। ଆସନ୍ତୁ ଆମେ ସେଇ ସାହିର ମୁରବୀମାନଙ୍କର କଥାକୁ ଶ୍ରବଣ କରିବା ଆଉ ଏଇ ସାହି ବିଷୟରେ ଆଉ କିଛି ଅଧିକ ତଥ୍ୟ ସେଠାରୁ ପ୍ରାପ୍ତି ହେବା। ଜୟ ଜଗନ୍ନାଥ।